ହରିପୁର ଗାଁରେ ଥିଲା ଜଣେ ଚାଷୀ। ତାର ନାଁ ଥିଲା ରବି। ରବି ଘରେ ବହୁତ ଗୁଡ଼ାଏ ମୂଷା ଥିଲେ। ସେମାନେ ତା ଘରେ ବଡ଼ ଉତ୍ପାତ କରୁଥିଲେ, ବହୁତ ଗୁଡ଼ାଏ ଜିନିଷ ନଷ୍ଟଭ୍ରଷ୍ଟ କରିଦେଉଥିଲେ। ମୂଷାମାନଙ୍କର ଉତ୍ପାତ ଦେଖି ରବି ତା ଘରେ ବିଲେଇଟିଏ ଆଣି ପାଳିଲା।
ଜାଣିଲୁ ଭାଇ, ଏ ଚାଷୀଟାର ଦୟା ବୋଲି କିଛି ନାହିଁ। ଧାନ ଚାଉଳ ଗଣ୍ଡାଏ ଖାଉଥିଲୁ ବୋଲି ବିଲେଇଟାକୁ ଆଣି ଘରେ ରଖିଲାଣି। ହଁ, ଆଉ ଏ ଘରେ ରହିହବନି ଭାଇ, ଚାଲ ଏ ଘର ଛାଡ଼ି ପଳେଇବା।
ଏହା ପରଠୁ ଆଉ ଗୋଟିଏ ବି ମୂଷା ରବି ଦେଖିବାକୁ ପାଇଲାନି। ବିଲେଇ କିନ୍ତୁ ଆସିବା ଦିନଠୁ ଗୋଟିଏ ଦୁଇଟି ମୂଷା ଖାଉଥିଲା। ତା ପାଟିରେ ଯେହେତୁ ମୂଷା ମାଂସ ଲାଗିଥିଲା, ସେ ଆଉ ରହିପାରିଲା ନାହିଁ। ରବି ଘରୁ ମୂଷାଗୁଡ଼ାକ ଚାଲିଗଲା ପରେ ସେ ଖାଇବା ପିଇବା ପାଇଁ ବଡ଼ ହଇରାଣ ହେଲା।
ଧୀତ୍, ଏ ଚାଷୀଟା ନା ଆଇଁଷ ଟିକେ ଖାଇବାକୁ ଦଉନି। ସବୁବେଳେ ଖାଲି କ୍ଷୀର ଭାତ ନହେଲେ ମିଠା ଜିନିଷ ଆଣି ଦେଇ ଦଉଛି। ମୁଁ କେତେ ଏଗୁଡ଼ାକ ଖାଇବି?
କିନ୍ତୁ ଏପଟେ ଚାଷୀଟି ବିଲେଇର ମନ କଥା ଜମା ବୁଝିପାରୁନଥାଏ। ତେଣୁ ସେ ବିଲେଇକୁ ଆଇଁଷ ଖାଇବାକୁ ଦେଉନଥାଏ। ଚାଷୀର ବାଡ଼ିପଟେ ଥିଲା ଗୋଟେ ପୋଖରୀ। ସେ ପୋଖରୀରେ ଚାଷୀ ବହୁତ ପ୍ରକାରର ମାଛ ଯାଆଁଳ ଛାଡ଼ିଥିଲା। ସେ ମାଛ ଯାଆଁଳ ଗୁଡ଼ାକ ଧୀରେ ଧୀରେ ବଡ଼ ମାଛରେ ପରିଣତ ହେଲେ। ଆଉ ସେଇ ପୋଖରୀ ପାଖରେ ରହୁଥିବା ଗୋଟିଏ ଓଧ ମାଛମାନଙ୍କୁ ଶିକାର କରି ଖାଉଥିଲା। ଦିନେ ବିଲେଇ ପୋଖରୀ ପାଖରେ ଯାଇ ପହଞ୍ଚିଲା। ସେଠି ତାକୁ ଆଇଁଷ ଆଇଁଷ ବାସ୍ନା ହେଲା।
ଆରେ, ଏ ଆଇଁଷ ବାସ୍ନା କୋଉଠୁ ଆସୁଛି? ଆহ, ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ଯାଇ ଖାଇଦିଅନ୍ତି।
ବିଲେଇ ଦେଖିଲା ପୋଖରୀ ହୁଡ଼ାରେ ଥିବା ବୁଦାମୂଳେ ବସି ଓଧଟି ମାଛ ଖାଉଛି। ବିଲେଇ ପାଟିରୁ ଲାଳ ଗଡ଼ିଲା।
ଧିତ୍, ମତେ ଦିଟା ମାଛ ଦେଇନଥାନ୍ତା? ଏ ସର୍ବଗିଳା ଓଧ ସବୁତକ ମାଛ ଏକୁଟିଆ ଖାଉଛି। ମତେ ତ ଲାଗୁଛି ଇଏ ପୋଖରୀ ପାଖରେ ଯେହେତୁ ରହୁଛି, ସବୁଦିନେ ମାଛ ଖାଉଥିବ।
ବିଲେଇ ମନେ ମନେ ଚିନ୍ତା କଲା, ଘରକୁ ଫେରିବା ପରେ ରବିକୁ ସବୁ କଥା କହିଦବ। ହେଲେ ପର ମୁହୂର୍ତ୍ତରେ ସେ ପୁଣି ଭାବିଲା ଯେ ଯଦି ମୁଁ ରବିକୁ କଥାଟା କହିଦେବି, ସେ ମୋତେ ହୁଏତ ଆଉ ବାହାରକୁ ଛାଡ଼ିବନି। ଏଇଭଳି ସବୁ କଥା ଚିନ୍ତା କରି ତା ମନରେ ବଡ଼ ଦ୍ୱନ୍ଦ୍ୱ ଉପୁଜିଲା। ସେଦିନ ସେ ଘରକୁ ଫେରିଗଲା। ଠିକ୍ ତା ପରଦିନ ସକାଳେ ସେ ପୁଣି ଥରେ ପୋଖରୀ କୂଳକୁ ଆସିଲା ଆଉ ଦେଖିଲା ଓଧ ସେଇ ବୁଦାମୂଳେ ବସି ମାଛ ଖାଉଛି। ଏଥର ବିଲେଇ ଆଉ ଚୁପ୍ ନ ରହି ସିଧା ସିଧା ଯାଇ ପହଞ୍ଚିଲା ଓଧ ପାଖରେ।
ଓଧ ଭାଇ, କଣ କରୁଛ?
ତୋ ଆଖିକୁ ଦେଖାଯାଉ ନାହିଁ କି? ମୁଁ ଏଠି ମାଛ ଖାଉଛି ପା।
ଆଉ ମତେ ଗୋଟେ ମାଛ ଦଉନ।
କାଇଁ, ତୋ ଦେହ କ'ଣ ଭଲ ନାହିଁ କି? ପାଣିରେ ପଶିକି ମାଛ ଧରୁନୁ?
ମୁଁ କ'ଣ ପାରିବି?
ଦେଖ, ମୋର ମାଛ ଖାଇବାକୁ ଇଚ୍ଛା ହେଲା, ମୁଁ ଶିକାର କରି ଖାଇଲି। ତୁ ସେମିତି ଶିକାର କରି ଖାଉନୁ।
ହଉ, ମତେ ଟିକେ ଶିଖେଇ ଦିଅ।
ପାଣିକୁ ଏକାଗ୍ର ଚିତ୍ତରେ ଚାହିଁକି ରହିବୁ, ଯେମିତି ମାଛ ମାରି ହେବ ଫଟିକି ଡେଇଁବୁ, ମାଛକୁ ଧରିବୁ ଆଉ ସିଧା ଆସି ଏଠି ବୁଦା ପାଖରେ ପହଞ୍ଚିବୁ।
ଠିକ୍ ଏତିକି ବେଳେ ପାଣି ଭିତରେ ଗୋଟେ ମାଛ ମାରି ହେଲା। ତାକୁ ଦେଖି ଓଧ ପାଣିକୁ ଖପ୍ କରି ଡେଇଁ ପଡ଼ିଲା ଆଉ ମାଛ ଆଣି ବୁଦା ପାଖକୁ ଚାଲିଗଲା। ବୁଦା ମୂଳେ ବସି ବଡ଼ ଖୁସିରେ ଓଧଟି ମାଛ ଖାଉଥିବାର ଦେଖି ବିଲେଇର ଆଖି ଖୋସି ହେଇଗଲା। କିଛି ସମୟ ପରେ ପୁଣି ଗୋଟାଏ ମାଛ ପୋଖରୀ ଭିତରେ ମାରିହେଲା।
ବିଲେଇ ଭାଇ, ଯା ଡେଇଁ ପଡ଼, ବଢିଆ ମାଛଟା।
ହଁ, ମୁଁ ଦେଖି ସାରିଲିଣି ଯେ, ହେଲେ।
ହେଲେ ପୁଣି କ'ଣ? ଭିତରକୁ ଡେଇଁ ପଡ଼, ମାଛ ଖାଇବାର ଅଛି ନା ନାହିଁ?
ଓଧର କଥା ଶୁଣି ବିଲେଇ ଆଉ ରହିପାରିଲାନି। ପୋଖରୀ ଭିତରକୁ ଖପ୍ କରି ଡେଇଁ ପଡ଼ିଲା। ହେଲେ କ'ଣ ସେ ପହଁରା ଶିଖିଛି ଯେ ପାଣି ଭିତରୁ ବାହାରକୁ ଆସିପାରିବ? ସେ ପାଣିରେ ବୁଡ଼ିଗଲା, ଆଉ ଯେତେ ଚେଷ୍ଟା କଲେ ବି ଉପରକୁ ଉଠିପାରିଲା ନାହିଁ। ଅଣନିଶ୍ୱାସୀ ହୋଇ ପାଣି ଭିତରେ ପାଣି ପିଇ ପିଇ ମରିଗଲା। ବିଲେଇ କେବେ ହେଲେ ଓଧ ସାଙ୍ଗରେ ସମାନ ନୁହେଁ। ଓଧ ପାଣିରେ ପଶି ମାଛ ଶିକାର କରିପାରେ, କିନ୍ତୁ ବିଲେଇ ନୁହେଁ। ଓଧ କଥାରେ ପଡ଼ି ମାଛ ଖାଇବା ପାଇଁ ବିଲେଇ ପାଣିକୁ ଡେଇଁ ପଡ଼ି ନିଜର ବହୁମୂଲ୍ୟ ଜୀବନ ହରେଇ ବସିଲା। ତେଣୁ କାହାର ମିଛ ପ୍ରଶଂସାରେ କି ମିଛ ପ୍ରେରଣାରେ ଉତ୍ତେଜିତ ନ ହୋଇ ନିଜ ସାମର୍ଥ୍ୟ ଅନୁସାରେ ଆମେ କାମ କରିବା ଉଚିତ।